ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ। ଆଉ ସକାଲର ବାଜିଗଲାନ ଫ୍ରେଣ୍ଡସ୍ 9। ଦେଖୁନ୍, ବାହାରି ପଡ଼ଲିନ କେନ୍ ଜାଗାକେ ଗୋଟେ ଯିବାର୍ ଲାଗି। ରନ୍ଧା ବଢ଼ା, ଭାତ, ଡାଲ୍, ତରକାରୀ ସବୁ ସରିଗଲାନ। ଆଉ ବରା ସିଙ୍ଗଡ଼ା ଘିନି ଆନଲି। ସକାଲୁ ତ ଯେନ୍ ଜଞ୍ଜାଲ ଯେ ନାଇଁ କହୁନ, କାଲି କରା ବର୍ଷାର ଲାଗି ପୁରା ଯାହା ହେଇଥିଲା ଘରର ଅବସ୍ଥା କାଣା କହେମି ଆଉ। ତ ରନ୍ଧାବଢ଼ା ସରିଗଲାନ, ବାହାରି ପଡ଼ଲିନ। ଆଉ ଏବେ ଯେନେ କହୁଥିଲି ମନ୍ ଖଟା ଲାଗୁଥିଲା, ଖରାପ ଲାଗୁଥିଲା ବୋଲିକିରି କେନ୍ଥିଲି, ସେଟା ବି କହେମି, କେନ୍କେ ବାହାରୁଛେଁ ସେଟା ବି କହେମି। ଆଉ ଆପଣମାନଙ୍କର ସାଙ୍ଗେ କାଣା ସିକ୍ରେଟ୍ ସବୁ ତ ସେୟାର କରସି, ଆଜି ବି ହେନ୍ତା କର୍ମି ଯେନ୍ତା ସବୁଦିନ କରସି। ବାସ୍, ବିନା ସ୍କିପ୍ କେ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ରହୁନ୍। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ରନ୍ଧାବଢ଼ା ସାରିକିରି ବାହାରି ପଡ଼ଲିନ ଯେନ୍ କହୁଛେଁ, ଆଜି ବି ଗୁଟେ ଫିଲ୍ମର ସୁଟିଂ ଲାଗି ଯିବାର୍କେ ପଡୁଛେ। ତ ସେଟା ହଉଛେ ସ୍ୱସ୍ତିକ ପ୍ରଡକ୍ସନରେ ଗୁଟେ ନୂଆ ଫିଲ୍ମଟେ ସେଟା ହେବାର୍କେ ଯାଉଛେ। କେନ୍ ଫିଲ୍ମ କାଣା ସେଟା ତ ଆପଣମାନେ ଜାଣିପାରବେ। ଆଉ ସୁଟିଂ ସେଟ୍ରେ ବି ଯେନ୍ ମଜା ମସ୍ତି ସେଟା ଯେନ୍ ଭରି ରହିଥିସି, ସେଟା ବି ଆପଣମାନଙ୍କର ସେ ସେୟାର କରମି ଯେତ୍କି ହେଇପାରବା। ଆଉ ହେଟା କହୁଥିଲି, ତ ସୁଟିଂ ଲାଗି ଏଇଟା ବାହାରି ପଡ଼ିଛୁ। ତ ଯିମା ସେନ୍କେ। ମୋର୍ ଛୁଆ ସିଆଡ଼େ ଦେଖୁଛେ। ଆଜା ମୋର୍ ସୁନୁ, ମୋର୍ ଗୁଲୁ, ପଲେଇ ଆସିଲ, ମୋର୍ ଧନ। ଦେଖୁନ୍, ଦେଖୁନ୍, ଦେଖୁନ୍। ହାଏ କରିଦେ, ହାଏ, ହାଏ କରିଦେ।
ହାଏ।
ହାଏ, ହାଏ। ରୁ ବେଟା, ରୁ। ଚୁନୁ, ଦେଖ, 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 ଦେଖ। ହଁ ଗୋ ବାପା। ବାପା ହେଟା ବରା ସିଙ୍ଗଡ଼ା ଆନିଛନ୍ ଯେ ଖାଇଦେ ବୋଲଛନ୍। ଆଜି ନାସ୍ତା ନି ବନେଇନ, ବରା ସିଙ୍ଗଡ଼ା। ଦେଖ, ପଡ଼ବୁ ବେଟା। ବରା ସିଙ୍ଗଡ଼ା ଧରି ଆନିଛୁ ତ ଖାଇମୁ। ବାକି ମୋର୍ ମନ୍ ଭଲ୍ ନାଇଁ ଲାଗ୍ବାର୍ ଯେନ୍ କହୁଥିଲି। କଥା ହେଲା ଇଟା ଯେ ଏବେ ଦିନେ ନାଇଁ କହୁଥିଲି କାଁ ମୋର୍ ମନ୍ ଟିକେ ଖଟା ଲାଗୁଛେ, 2 ଦିନ 3 ଦିନ ହେଲାନ ଭଲ୍ ନାଇଁ ଲାଗ୍ବାର୍ ବୋଲି। ଆପଣମାନଙ୍କର ସାମ୍ନାରେ ହସବାର୍କେ ପଡୁଛେ, ହସି ଦଉଛେ। ପଡ଼ବୁ ରେ ଧନ। ହେଲା। ପ୍ରତୀକ ଏଇଟା ଯିବା ଭୁବନେଶ୍ୱର, ସେନୁ ତାର୍ ଟ୍ରେନିଂଟେ କରାବାର ଅଛି ବେଲେ ସେନୁ ପଢ଼ବା 6 ମାସ। ତ ତାର୍ ସବୁ ଭରା ସଙ୍ଗଡ଼ା 2-3 ଦିନ ହେଲାନ ଲାଗିଥିଲା, ହେଥିର୍ଲାଗି ବୋଲି ଭଲ୍ ନାଇଁ ଲାଗୁଥି। ଆଉ ଫାଇନାଲି ଆଜି ସେ ଯିବା 2-2:30 ବଜେ। ତ ସମୟ ମାଗିକରି ମୁଇଁ ଦେଖ୍ମି, ସୁଟିଂରୁ ଟିକେ ପଲେଇ ଆସ୍ମି ବୋଲି ଚିନ୍ତା କରୁଛେଁ। 2 ବଜେ କି 2:30 ବଜେ ତାର୍ ଟ୍ରେନ୍ ଅଛେ, ଆଉ ଯିବା। ଏତ୍କି ଦିନ ତକ୍ ମୋର୍ ଛୁଆକେ ମୁଇଁ ଛାଡ଼ିକିରି କେଭେ ନାଇଁ ରହିଥି ଫ୍ରେଣ୍ଡସ୍, କେବେ କେବେ ବି ନାଇଁ ରହିଥି। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଯିବା। ଆଉ ପଢ଼ାର୍ ଲାଗି ତ ଛୁଆମାନଙ୍କୁ ଛାଡ଼ବାର୍କେ ପଡ଼୍ସି, ହେନ୍ତା ନୁହେଁସି। ମୁଇଁ ପହେଲା କରି ଛାଡ଼ୁଛେଁ ବୋଲି ମତେ ଟିକେ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ମୋର୍ ଛୋଟ୍ ଛୁଆର୍ ବୁଦ୍ଧି ବି ଦେଖୁନ୍, ସେ ସେନ୍କେ ଆସିଲେ କାଣା କର୍ସି ଖାଲି ଦେଖୁନ୍। ସେ ଲାଜକୁଲି ଲହ ଯେନେ ଅଛେ କେଁ, ସେଟା ଟିକେ ଟଚ୍ ବାଧ୍ୟ କରବା। ଆଉ ଯେନ୍ ଦିନ କଣ୍ଟା ଟିକେ ଉବି ଯିବା, ଟିକେ ରଡ଼୍ସି, ଛୁଉଁଛି ବସିକିରି। ତ ପ୍ରତୀକ ବାହାରି ବସଲାନ, ତାର ବରା ସଙ୍ଗଡ଼ା ସବୁ ବେଗ୍ ପ୍ୟାକିଂ ସରିଗଲାନ। ତାର କାକା କହିଛେ ଟିକେ ଛାଡ଼ି ଆସବେ, ଆଉ ଆମେ ବି ଟିକେ ଆସ୍ମୁ, ଟିକେ ମଝିରେ ପଳେଇ ଆସ୍ମୁ ବୋଲି ଚିନ୍ତା କରିଛେଁ। ତ ଆପଣମାନଙ୍କର ବ୍ଲେସ୍ ଥାଉ ମୋର୍ ଛୁଆର୍ ଉପରେ, ହେତ୍କି କହେମି, ମୋର୍ ଛୁଆ ଉନ୍ନତି ଦିଗେ ଆଗେଇ ଯାଉ। ଆଉ ଚାଲୁନ୍, ଆପଣମାନଙ୍କର ବ୍ଲେସ୍ ମୋର୍ ଉପରେ ବି ଥାଉ, ମୁଇଁ ବି ଉନ୍ନତିରେ ଟିକେ ଆଗକେ ଯିମି ଆପଣଙ୍କର ସପୋର୍ଟ ଥିଲେ। ଆଉ ବିନା ସ୍କିପ୍ ଆପଣଙ୍କର ସପୋର୍ଟ ଥିଲେ ନା ବହୁତ ଉନ୍ନତି କରମି, ହେଟା ମୁଇଁ ଜାନିଛେଁ। ଆଉ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଚାଲୁନ୍ ଚାଲୁନ୍, ସେମାନେ କାଣା ଗୋଟେ କେଚେର କେଚେର ହଉଛନ୍ ଯେ ମୋର୍ ଧ୍ୟାନଟା ଟିକେ ସିଆଡ଼େ ଅଛି, ମୁଇଁ ହେଥିର୍ ଇଆଡ଼ୁ ସିଆଡ଼ୁ କହିବି। କାଁ ବୋଲଛ ରେ ଏ ଦୁଇ ଲୋକ?
ଟ୍ରିମର।
ଟ୍ରିମର କେଁ ହେଲା? ତ ଚାଲୁନ୍, ପହେଲା ଦେଖ୍ସି କାଣା ହଉଛେ ଯେ। ମା ମାନଙ୍କର ଜୀବନ ଏନ୍ତା ନ, ସିଆଡ଼େ ଧ୍ୟାନ ଦେବି, ଇଆଡ଼େ ଧ୍ୟାନ ଦେବେ, ସବୁଆଡ଼େ ଧ୍ୟାନଟା ଯାଉଥିସି। ହଁ, ମୋର୍ ଦିଅର୍ ବି ଡୁଙ୍ଗି ବସିଲେନ, କାହାର ସାଙ୍ଗେ କଥା ହଉଛନ୍ ବୋଲି ସେ ନାଇଁ ଜାନିପାରବ, ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ କଥା ହଉଛେ ବୋଲି। ଚାଲ। ଦେଖୁଥିବୁ। ତମକୁ ଏନ୍ତା ଲାଗୁଥିବା, ବର୍ଷା ଲାଗି ସବୁଆଡ଼େ ମେଲା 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 ଲାଗୁଛେ ଯେ, ହେଥିଲାଗି କହୁଛନ୍ ହତାଜି ଏଇଟା କାଣା ମେଲା ମେଲା ଲାଗଲା ବୋଲି। ଏଇଟା ଆମେ ପଲେଇ ଆଇଲୁନ ଆଉ ପେଟ୍ରୋଲ ଟିକେ ଭରୁଛୁ, ତାରପରେ ଆଗକେ ଯିମା।
ଏଇଟା ଦେଖୁନ୍, ସୁଟିଂ ସେଟ୍ରେ ପହଞ୍ଚି ଗଲୁନ। ଆଉ ଏଇଟା ଚନ୍ଦ୍ରମା ସାଙ୍ଗେ ଅଛୁ। ଏଥର ଫାର୍ଷ୍ଟ ଟାଇମ୍ ଲାଗି ସ୍ୱସ୍ତିକ ପ୍ରଡକ୍ସନ୍ରେ କାମ କରବାର୍ ଲାଗି ଯାଉଛୁ ଫ୍ରେଣ୍ଡସ୍। ଆପଣମାନଙ୍କର ବ୍ଲେସ୍ ଥାଉ, କେନ୍ତିକରି ଭଲ୍ ହଉ ଫିଲ୍ମଟା। ଆଉ ଚନ୍ଦ୍ରମା ସାଙ୍ଗେ ବି ଫାର୍ଷ୍ଟ ଟାଇମ୍ ଲାଗି କରୁଛୁ।
କେନେ ଅଡ୍ ଲାଗୁଛେ ବୋଲେ ଦେଖିଦଉ।
ହୋତା ଆଜ୍ଞା ବି ବାହାରୁଛନ୍ ଦେଖୁନ୍।
ଏନେ ଟିକେ ଲାଗବା।
ଆଉ ପ୍ରାୟ ସମସ୍ତେ ପହଞ୍ଚି ସାରିଲେନ। କ୍ୟାରେକ୍ଟର କାଣା କାଣା କେମିତି କିଛି ନାଇଁ ଜାନବାର୍ ତାଲି।
ତାପରେ ମୁଇଁ କ୍ୟାମେରାରେ ଦେଖମି।
ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବା।
ହେଇଗଲେ ସବୁ ରେଡି। କଲରଟେ ଆସବା କଥା ନା ଆମେ।
ଏଇଟା।
ମାମୁଁ, ପଥର, ଷ୍ଟୋନ୍, ଷ୍ଟୋନ୍ ଗୁଟେ ଆନ। ମିନେରାଲ, ହେ ଦେ ଶିଳ୍ପା ବେଟି ଆନ। ଷ୍ଟୋନ୍।
ଏ ବାବୁ, ଦେ ସବୁ ଦେ।
ସ୍ମେଲ୍ଟର। ନମସ୍କାର।
ଦେହେ ମାଖମି।
ଟୁନା।
ଫାର୍ଷ୍ଟ ଟାଇମ୍ ଲାଗି ତେଲ ମାଖବେ।
ହଁ, ମାଖୁନ୍, ମାଖୁନ୍, ସବୁଆଡ଼େ ମାଖୁନ୍।
ଦେହେ?
ହଁ, ସବୁଆଡ଼େ ମାଖୁନ୍।
କେବେ କେବେ
ଚାଲ, ଚାଲ, ଖୋଲା ଚାଲ।
ସିଲ୍ ହେଇଛି।
ଆଜ୍ ଫାର୍ଷ୍ଟ ଟାଇମ୍ ଲାଗି ତେଲ୍ ମାଖୁଛନ୍। ତେଲ୍ ଟିକେ ମାଖ ବେଲେ ନି ବୋଲସନ୍।
କେବେ ନି।
ମୁଣ୍ଡେ ବି ମୁଇଁ ମାଖବାର୍ 21 ବର୍ଷ ହେଲା ନ ନାଇଁ ଜାନବାର୍ ତାଲି।
ପହଲା କରୁନ୍, ପହଲା କରୁନ୍, ତାପରେ ଦେବି। ନାଇଁ ହେବାର୍।
କାଁ ହେଲା?
ସେ ସାଇଡ୍ ଆଡ଼େ।
ମୁଇଁ ଆଜି ପହିଲା ତେଲ।
ହେଟା ନାଇଁ, ଆପଣ ନଡ଼ିଆ ପକାନ୍। ଇଟା ଇଏ କ୍ଲାପ୍, ଇଟା।
ବେଶୀ ହେବା।
ସିନ୍ଦୁର ନି ପକାଲେ।
ପକାମା।
ଚକଚକ କଲା କେଁ?
ଟିକେ ଚକଚକ କଲା। ହେଲା।
ଆକ୍ସନ୍ ବେଲେ ଏଇଟା କରବେ ନା? କମାଣ୍ଡ ଦେବ।
ବସୁନ୍। And action.
ଆଉ ଦରକାର ନାହିଁ ତ?
ମନ୍ଦିର ଦେଖାଲେ ଆଜ୍ଞା, ଫଟୋ ଦେଖୁନ୍। ମନ୍ଦିର ଥିବା।
ଫଟୋ ଥିବା କି? ଦେଖୁନ୍।
ଫଟୋ ପଛଆଡ଼େ ଆଜ୍ଞା।
ତାକେ ଟିକେ ଆନୁନ୍ ଆଜ୍ଞା। ହେଲା?
ଆସ।
ଏ ଜିତ୍, ଜିତ୍। ଆଜ୍ଞା। ଇ ନଖ ମାନକେ ଟିକେ ପୁଛି ଦିଅ ତ। ନଖ ମାନକେ, ନଖ କଲା ଲାଗି।
ଚନ୍ଦ୍ରବାବୁ ଆମର ଲାଗି ପଡ଼ିଛନ୍ ମେକଅପ୍ରେ। ଚାଲ ଚାଲ, ମେକଅପ୍ ହ, ତୁମର ବି ଆସବାର ପାଲି। ଏଇଥର ତ ଆହୁରି ଖୁସ୍। ଆମେ ଚାରି ଲୋକ ଅଛୁନି, ଅନୁପ ଭାଇ ବି ଅଛନ୍। ଆଉ କିଛି ନୂଆ ଲୋକଙ୍କର ସାଙ୍ଗେ ବି ପୁରା ରିଲେସନ୍ ବଢ଼ିଗଲା। ଆଉ ଗୋଟେ ବନି ବି ପାଇଗଲି।
ହଁ।
20-21 ବରଷ ହେଲାନ, ମୁଇଁ ତ ନାଇଁ ଜାନବାର୍ ଥିଲି। ଆଉ ତୁମେ ତାର ଆଗରୁ ନାଇଁ ମାଖୁଥିବ, ଆମେ ଜାଣିଛୁ, ତେଲ ବଞ୍ଚଉଛ। ଦେଖ, ନାଇଁ ବୋଲସନ୍ ହୋ, ପୁଛି ଦେସନ୍ ନା।
ମତେ ତେଲ ନାଇଁ ଭଲ।
ଆଜି ଫାର୍ଷ୍ଟ ଟାଇମ୍ ଲଗାଲି ବୋଲେ, ଲଗାବାର କେ ପଡ଼ଲା।
ତେଲ ନାଇଁ ଲଗେ, ମୁଡ଼େ ତ ନାଇଁ ଲଗାବାର ତାହେଲେ ହେଲାନ 40 ବରଷ।
ଛୁଆ ଦିନ ଯେନ୍ ଲଗେଇଥିଲେ କି?
ହଁ, ଛୁଆ ଦିନ ଯେନ୍ ଲଗେଇଥିଲେ।
ମୋର୍ ମା ଲଗେଇ ଦେଉଥିଲା ଯେ ହେତ୍କି ବୋଲା।
ତାପରେ ମୁଡ଼େ ତେଲ ଲଗାବାର ଛାଡ଼ି।
କାଁ ହେଲା ଯେ? କାଣା ପ୍ରୋବ୍ଲେମ୍?
ନାଇଁ, କିଛି ପ୍ରୋବ୍ଲେମ୍ ନାଇଁ। ତେଲ ନାଇଁ ଲଗାଲେ ଯେନ୍ତା, ଲଗାଲେ ହେନ୍ତା ବୋଲେ ଆର୍ କାଁ କରି ଅଯଥା ଖର୍ଚ୍ଚା କରିଯିବ, ହେଟା ଗୋଟେ ବି।
ଦେଖୁଛ? ଋଷି ମାନେ କେନ୍ତା ବୋଲେ?
ଠିକ୍ ଅଛି ତ? ଠିକ୍ ଅଛି, କାଟ।
ସେ ଆଜ୍ଞା କେନ? ମ୍ୟାଡ଼ାମ କେନ?
ଗୋଟେ ଢୁଙ୍ଗୁଛେ କେଁ?
ହଏ।
ବାହାରୁ।
କାଇଁ ଗଲୁ?
ବାହାରଲା ସିନା।
ଆଜ୍ଞା, ହେନେ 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 ହେ ହେ ହଁ।
ହେ ଗୋଦା ନେ। ହେନ ଆସବେ।
ଠିକ ଯା ନା ନି। କ୍ୟାମେରା କିଏ ନି ଦେଖ।
କ୍ୟାମେରା କିଏ ନାଇଁ।
ସରିଲା, ଏଇଟା ସରିଲା। ଏଇଟା ସରି ସାରିଲା ପରେ ତମେ ଇଆଡ଼େ ପଳେଇ ଆବ। ମ୍ୟାଡ଼ାମ ହାଡ଼ୁ ପ୍ୟାନ୍ କରିକି ନେଉଛନ୍ ହେଲା। ଆରୁ ସର୍ଟ ନେଇଯିମା। ହଁ, ଦେଖୁଁ ମନିଟର ଦେଖୁଁ। ନୋ ନୋ ତ ନୋ।
କାଣା ସବୁବେଳେ ନାନୀ ନାନୀ ହେନ୍ତା ହଉଥିସୁ? ନାନୀ। କାଣା ସବୁବେଳେ ନାନୀ ନାନୀ ହଉଥିସୁ? ବଢ଼ା ନାଟକ ଚାଲିছে ନାନୀ ନାନୀ ବୋଲି। ଜଣେ ମନସା ତ ତାର ମା କେ ଖାଇଲା, ତତେ ବି ଖାଇବା। ଚାଲ ସିଆଡ଼େ।
ହେଲା।
ଭଗବାନ ତମକେ ମାନକେ ସବୁବେଲେ ଏନ୍ତା ସ୍ନେହ ମମତାରେ ରଖିଥ ରେ ମା।
ଚାଲୁন ମ୍ୟାଡ଼ାମ।
ବା, କାଣା ରେ ନନୀ, ସବୁବେଳେ ନାନୀ ନାନୀ ହଉଥିସୁ? ଦାଦା ବେଲେ ତ ଉଛଲି ପଡୁଛେ ଇଟା। ଜଣେ ମନସା ତ ମା କେ ଖାଇଲା, ଆଉ ତତେ ବି ଖାଇବା କେ? ଚାଲ ସିଆଡ଼େ।
କରେ ଲେଟ୍ ନି କର।
ଆରେ, ତତେ କେତେବେଳେ କାଣା କହେସନ୍ ଜଣା ନାଇଁ ନ? ଇ ଛୁଆମାନଙ୍କୁ ଏନ୍ତା କହେସନ୍?
କରେ।
ସୁଟିଂ ଚାଲିଛେ ତାଲି, ମୋରଟା ଗୁଟେ ସଟ୍ ସରିଗଲାନ। ଦେଖୁନ୍। ଟିକେ ଟିକେ ଆମେ ମା ଝିଅ ହେଇଛୁଁ ଦେଖୁନ୍। ତାଙ୍କରଟା ବି ଟିକେ ସରିଗଲାନ, ବାକି ସିଆଡ଼େ ଚାଲିଛେ ତାଲି। କଲେ କଲେ କଥା ହଉଛେ, ସିଆଡ଼େ ଶୁଭା ଗଲା। ସିଆଡ଼େ ଦେଖୁନ୍, ସୁଟିଂ ଦେଖବାକେ ସମସ୍ତେ ପୁରା ଗଦା ହେଇକି ଠିଆ ହେଇଛନ୍। ମୋରଟା ଦେଖୁନ୍, ପେନ୍ ଗଡ଼ିଆ ପେନ୍ ନାଇନ।
ଆକ୍ଟ୍ରେସ୍
ଏଇଟା ଦେଖୁନ୍, ମାନେ ଫିଲ୍ମରେ ଇଏ ଯିଏ କି ମୋର୍ ଝିଅ ହେଇଛନ୍, ମା ଝିଅ ହେଇଛୁ ଆମେ ଏଇଟା। ଆଉ ଏଇଟା ବୋଲେ ମୋର୍ ଦିଅରର ଝିଅ ହେଇଛନ୍। ଏନ୍ତା ସମସ୍ତଙ୍କ ଟିକେ ଟିକେ ଅଛି ରୋଲ୍। ଆଉ ମ୍ୟାଡ଼ାମଙ୍କର ବି ଅଛି ରୋଲ୍ ଆକ୍ସନ୍, କାଣା ଯେ ମୁଇଁ ତ ନାଇଁ ଜାନି, ବାକି ଚାଲିଛେ। ଆଉ ଆପଣମାନେ ହେନ୍ତା ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, ସବୁ ଜାଣିପାରିବେ।
ମତଲବ ଆକ୍ଟ୍ରେସ୍ ବି ଓଲ୍ଡ ଏଜ୍ର ବି ତ ହେସନ୍। I mean
କିଛି ଓଲ୍ଡ ଏଜ୍ ବୋଲେ ପୁରୁଣା ଭଲ୍ ଟିକେ।
ସେ ଟାଇମ୍ ୟଙ୍ଗ ଟାଇମ୍ରେ କଲେ ଗୋଟେ ବହୁତ ବଢ଼ିଆ ଡାଇଲଗ୍।
ଆଜ୍ଞା ତାଙ୍କର ସୁଟ୍ ଲାଗି ପୁରା ଏକଦମ ରେଡ଼ି।
ଅନ୍ତରୀ ଆଜ୍ଞା ବାହାରିଲେ ନାଟକ।
ଆଜ୍ଞା ସେଟ୍ ଲେଖୁନ୍।
ହଁ, ବିନା ମେକଅପ୍ରେ ସେଟ୍।
କେତେ ଖୁଜେଇ ହଉଛି। ଗେଲେ ଗେଲେ। କେତେ ଭିଡ଼ ଦେଖୁନ୍ ଖାଲି, ଆମର ସବୁ ଛୁଆମାନେ ଏନୁ ଠୋଲ୍ ସୁଟିଂ ଦେଖବାର୍ ଲାଗି।
ଏ ସର୍ଟ ସରିଲେ ଆପଣଙ୍କ ନିକେ ପହଞ୍ଚିବେ। ଆଚ୍ଛା, ଟଙ୍କା ପଇସା ଥିଲେ ଧରୁଛନ୍ତି ବୋଲେ ଯିବାର ନାହିଁ।
ବ୍ୟାଟେରୀ ନାଇଁ ଯିବା।
ଇ ମା, ତୁମେ ଗୋଟେ ଆଣିଥିଲ କାଇଁ ଗେଞ୍ଜିଟି?
କେତେବେଳେ ଦରକାର ପଡ଼ିଯିବା ବୋଲେ ଗେଞ୍ଜିଟେ ଧରିଦେଇଥିଲି।
ଠିକ୍ କଲ, ମୁଇଁ ତ ନାଇଁ ଦେଖିଥି।
ଆକ୍ସନ୍।
ରହିଯା।
ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିବୁ ନା, ନିହାତି ଘରେ ପୁରା ଆମେ ଡ୍ରାମା, ହଁ, ଯିମା।
ଆମେ ନେକ୍ସଟ ଟାଇମ୍ ଯେତେବେଳେ
ହଁ, ନେକ୍ସଟ ନେବୁ। ବୁଝିଲୁ କି ବନମାଲି?
ମୋର ଘରକେ ଭଗବାନ ହେଇକି ଆସିছে।
ବାଜିଗଲାନ ଇଟା 3:30, ଆଉ ଖାନା ପିନା ବେଲେ ଜଷ୍ଟ ଆମେ ଯାଇଥିଲୁ। ଆଉ ମୁଇଁ ତ ଯେନ୍ ସକାଲୁ କହିଥିଲି ବାବୁ ଯିବା ଭୁବନେଶ୍ୱର ବୋଲିକିରି, ଆଉ ସୁଟିଂ ସେଟ୍ରୁ ହେଇକିରି ମୋତେ ଯିବାର ଥିଲା ରେଲୱେ ଷ୍ଟେସନ୍। ଗଲୁ ବି, ବାକି ଭାଗ୍ୟବଶତଃ ନାଇଁ ଭେଟି ପାରିଲି। ଜଷ୍ଟ ପୁରା ମାନେ ଷ୍ଟେସନ୍କେ ପାଖ ପାଖ ପହଞ୍ଚିଛୁ ଆଉ ଟ୍ରେନ୍ ଛାଡ଼ିଦେଲା। ତ ମୋତେ ବି ଆଉ ଭଲ୍ ନାଇଁ ଲାଗଲା ବାବୁକେ ନାଇଁ ଦେଖିକରି। ବାକି କହୁଥିଲି ଯେନ୍ଟା, ଆପଣମାନଙ୍କର ବ୍ଲେସ୍ ଥାଉ, ଭଗବାନ ତାହାକେ ଭଲ୍ ବାଟ ଦେଖୁନ୍, ହେତ୍କି ଖାଲି କହିପାରମି। ବାକି ମା'ର ମନ୍ କିନି ମୁଟେ ମୁଟେ ଭଲ୍ ନାଇଁ ଲାଗଲା। ଆଉ ସେନୁ ହେଇକିରି ଘରକେ ଟିକେ ଗଲୁ, ଘରୁ ହେଇକିରି ତାରପରେ ଫେର୍ ସୁଟିଂ ସେଟ୍କେ ଆବାର୍କେ ପଡ଼ଲା, କାଏଁ କି ଆମର ଅଧା ସୁଟିଂ ହେଇଥିଲା ଆଉ ଖାଇବାର୍ ଲାଗି ଯେନ୍ଟା ବ୍ରେକ୍ ଦେଇଥିଲେ। ତ ଆସିଲୁ ଇନୁ ଫେର୍ ଯେନ୍ଟା ଟିକେ ଟିକେ ହେଟା ଖାଇଲୁ। ଆଉ ବାବୁର ସାଙ୍ଗେ ଭିଡ଼ିଓ କଲିଂରେ ହିଁ ମୋତେ କଥା ହେବାର୍କେ ପଡ଼ଲା। ହେଥିର୍ଲାଗି ମୁଟେ ବି ଭଲ୍ ନାଇଁ ଲାଗ୍ବାର୍ ତାର୍ ଲାଗି ବୋଲିକରି, କାଏଁ ଭେଟିଥିଲେ ମୋର୍ ମନ୍ ବି ଟିକେ ଭଲ୍ ଲାଗିଥିତା ଲେକିନ୍ କହୁନ୍ ତ। ହେଟା ଆସିକି ଡିସ୍କସନ୍ କରୁଥିଲୁ, ଚନ୍ଦ୍ରମା ହେଟା ମୋତେ ବୁଝଉଥିଲେ। ଆଉ ସମସ୍ତେ ବସିଛନ୍, କଥାବାର୍ତ୍ତା ହଉଛନ୍। ସବୁ ଅଛନ୍ ଇନୁ, ଛେଲ୍ ଅଛନ୍, ହାମା ଅଛନ୍, ସବୁ ଅଛନ୍।
ହେନ୍ତା ଜାଗା ମାନେ ବଢ଼ିଆ ଲାଗ୍ସି।
ହଁ, ହେନୁ ବି ତ ଭଲ୍ ଲାଗ୍ସି ଆମର ହେନୁ।
ଏ ରେ ରେ, କଥା ହ, ଗାଲି ଦିଅ ଧର। ହଁ, କାଲକେ ଆଇଲେ ଗାଲି ଲାଗବ ଦୁହି ଜଣ। ଏନେ ଗାଲି ଲାଗଲା ସିନ୍ଟେ ଉଠେଇଦମା।
ଲୁଙ୍ଗି ପିନ୍ଧି।
ମୁଇଁ ଯାଉଛେଁ ଯେ ବେଲା। ଲାଷ୍ଟରେ ସେ ଟୁକେଲା।
ମଜା ଲାଗେ। ତା ବୋଧେ ବି ଜିତେ ତ ନା।
କୁଲା ଗୋଟେ ଦେଇଥିଲି ପାଟି ଦେବି।
କେନ୍ତି ଗୋଟେ ରେଶମା ଫିଲ୍ମରେ ନାଁ ଅଛି ନା?
ସେ ବି ଉଲ୍ଟୁ ନି ଥାଇ। ତମେ ରେଶମା ବୋଇଲେ ନି ନା, ଉଲ୍ଟିବା କଥା କି ନି?
ହଁ, ସେ ତ ଉଡୁଥାଏ ନା।
ଫିର୍ ବି ନା। ମୁଇଁ ଫେର୍ ଟେଷ୍ଟ କରିଦେବି।
ବଞ୍ଜାରା ଫିଲ୍ମରେ ଅଛି। ରେଶମା ଅଛି ନା?
ସେ ଶ୍ରୀଦେବୀରଟା।
ଆରି ଫେର୍ ମୁଇଁ ଟେଷ୍ଟ କରିଦେବି ତମେ। ହଁ, ରହ, ଟିକେ ଦେଖା, ଚାଲ, ଚାଲ, ଆସ। ଟିକେ ଦିଅ, ବଢ଼ା ଦିଅ, ହଁ। ଚାଲ, ଚାଲ, ଚାଲ।
ମୁଁ ତ ହିରୋ ବାଗିର
ବଢ଼ିଆ, ହାତ ଠିକ୍ ରଖିଛି ରେ। ହଁ। ପିଲା, ସେ ପିଲା।
ଏଇଟା ଫାଇନାଲଟା ବୋଧେ।
ହଁ, ସେଟା, ଚାଲ। ହଁ, କେନ୍ ଦୌଡ଼ିବା ଦେଖ। ଆକ୍ସନ, କ୍ୟାମେରା, ହଁ।
ଇବା କେନ୍ତା ଦୌଡୁଛେ ଦେଖ।
ଆରେ, ଆମେ ଠିକ୍ ନା?
ଏଟା ସ୍ଲୋମୋରେ ହେଲା, ପଡଲେ ଆସ।
ଏଡିଟିଂ ହେବ ନା, ଆପଣ ଆମର ସେ ଝରନ ଫିଲ୍ମ 10 ଥର 2 ଥର କର। ଥରେ ନା ହିରୋଇନକେ ଧର ନା। ଏନେ କିନ୍ଦି ଥା କେତେ।
ଝରନ ଫିଲ୍ମରେ ନାନୀ ନାଇଁ କରି କାଏଁ ଯେ? ନାନୀ? ନାନୀ?
ମ୍ୟାଡ଼ାମ, ଏ ଭିଡ଼ିଓ ବନାଉଛନ୍ତି।
ଝରନ ନାଇଁ କରଲ କାଏଁ ଯେ ତମେ? ନାଇଁ କରି କାଏଁ ଯେ? ଝରନ ନାଇଁ କଲ।
ମିଲି, ମିଲି କାଟଲା, ମିଲି। ଏଟା ଇ ଦାଦା ବୋଲବୁ, ସାଙ୍ଗଟା।
ମିଲି କାଟଲା। ହ୍ୱାଟ୍ସଆପ୍ ନ।
ଏଟା ଟିକେ ଦେଖୁନ୍ ତ।
ଖାଲି ଫଟୋ ନବ କି କାଣା କାହାଣୀ କହ?
ଷ୍ଟାଟସ୍‌ରେ ଛାଡ଼ିଦେବେ।
ଏ ଫିଲ୍ମର ନାଁ କାଣା?
ନା।
ଇଟା ଆମେ ସମସ୍ତେ ବସିକରି ଡିସ୍କସନ୍ କରୁଛୁଁ ଯେ ଫିଲ୍ମର ନାଁ କାଣା ଦିଆଯିବା ବୋଲି। ଡାଇରେକ୍ଟର ଆଜ୍ଞା ଆଉ ହରିଦା ସମସ୍ତେ କଥା ହଉଥିଲେ, ଖମାରୀ ଆଜ୍ଞା ବି ପଚରଉଥିଲେ। ତ ସେ ଡିସ୍କସନ୍ ବାବଦରେ କଥା ହେଇ ଆମେ ଟିକେ ହସି ମଜାକ କରୁଥିଲୁ। ବାକି ନାଁ ତ ଆମେ ଜାନି ପକାଲୁ ନ, ବାକି ଆପଣମାନଙ୍କୁ ବି ବହୁତ ଜଲ୍ଦି କହିଦିଆଯିବା ଯେ ନାଁଟା କାଣା ବୋଲିକରି। ତ ଏନ୍ତି ହେଇକରି ଆମର ମଜା ମସ୍ତିରେ ଦିନ ମାନେ ଯାଉଥିଲା। ଆପଣମାନେ ବି ଏନ୍ଜୟ କରୁନ୍, ଆମେ ତ ବହୁତ ହିଁ ଏନ୍ଜୟ କରୁଛୁ।
ଫୁଲ୍ଲି ଆପଣଙ୍କୁ କହୁଛେଁ, ଶୁଭ ଲଗ୍ନ ହିଁ ପରଫେକ୍ଟ
ପୁରା ମଜା ମସ୍ତି ଭରିକରି ଥିସି। ଆଉ କିଏ କାହାକେ ଦେଖୁନ୍ ଚିହ୍ନି ନାଇଁ ଥାଉଁ ବି, ସମସ୍ତେ କିଏ କାହାକେ ମା, କାହାକେ ମାଉସୀ, କିଏ କାହାକେ ଦାଦା, ଭାଉଜ, ସବୁ ନାନୀ ବହେନ ସବୁ ବାହାରି ପଡ଼ସନ୍। ଆଉ ଗୁଟେ ପୁରା ଫ୍ୟାମିଲି ଲେଖାନ୍ ଲାଗ୍ସି। ଯେନ୍ 2-3 ଦିନ ଆମର୍ ସୁଟିଂ ଚାଲିସି, ବହୁତ ଭଲ୍ ଲାଗ୍ସି। ଆଉ ଏଇ ଯେନ୍ ସାଇଡ଼୍ରେ ବସିଛନ୍, ଏଇଟା ମୋର୍ ଝିଅ ଲାଗବେ। ମୋର୍ ସଟ୍ ଗୁଟେ ସିଆଡ଼େ ସରିଗଲା ଭିତରେ, ଆଉ ଏଇଟା ଏମାନଙ୍କରଟା ହେଇଛେ। ତ ଏଇଟା ହେତିନି କଥା ହେଇ ହେଇ ଆପଣମାନଙ୍କର ସାଙ୍ଗେ ଟିକେ ଦେଖି ଆଇଥିଲି କେନ୍ତା ହଉଛେ ବୋଲି। ଗାଈ ମାନେ ଛାଡ଼ବାର୍ ବେଲ୍ ହେଲାନ ବେଲେ କିନି ଘରକେ ଢୁକାବାର୍ ବେଲ୍, ଛାଡ଼ବାର୍ ବେଲ୍ କହୁଛେଁ। ତ ସିଆଡ଼େ ବି ଟିକେ ଟିକେ ଦେଖୁଛେଁ, ଇଆଡ଼େ ଦେଖୁନ୍ ସୁଟିଂ ଚାଲିଛେ। ଆମର୍ ଫିଲ୍ମର ହିରୋ ବେଲେ ମୋର୍ ଜୁଏଁ।
ଲାଇକ୍, ସବସ୍କ୍ରାଇବ୍ ବୋଲ।
ସୁଟିଂ ସରିଗଲେ ଫିଲ୍ମ ଯେତେବେଲେ ରିଲିଜ୍ ହେବା ଦେଖୁନ୍ ଆଉ ଲାଇକ୍ ଟେ କରୁନ୍ ଆଉ ଭଲ୍ ଭଲ୍ ଛୋଟ୍ ଛୋଟ୍ କମେଣ୍ଟ ମାନେ ଦଉନ୍ ଫିଲ୍ମ କେନ୍ତା ଲାଗଲା। ବାକି ଦେଖବାରଟା ନାଇଁ ଭୁଲବେ।
ଆଗାମୀ ଦିନରେ ଫିଲ୍ମର ସଫଳତା କାମନା କରି ଏ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏଥର